ମୁଖ୍ୟମନ୍ତ୍ରୀ ମହୋଦୟ ତାଲବାନିଆ ପୋଲିସ ଷ୍ଟେସନର ନୂତନ ଗୃହର ଉଦ୍ଘାଟନ କରିଛନ୍ତି। ଏଥିରେ ପ୍ରାୟ 16,000 ସ୍କୋୟାର ଫିଟ୍ର କନଷ୍ଟ୍ରକ୍ସନ କରାଯାଇଛି। ଏଟା ଗୋଟେ ଅତ୍ୟାଧୁନିକ ପୋଲିସ ଷ୍ଟେସନ ବିଲ୍ଡିଂ। ସେଥିରେ ପୁଲିସର ଯୋଉ ଯୋଉ ବ୍ୟବସ୍ଥା ରହିବା କଥା, ସବୁ ବ୍ୟବସ୍ଥା କରାଯାଇଛି। କନଫରେନ୍ସ ରୁମର ବ୍ୟବସ୍ଥା କରାଯାଇଛି, ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାଯାଇଛି, ଚିଲଡ୍ରେନ୍ ମାନଙ୍କ ପାଇଁ ଗୋଟେ ଅଲଗା ରୁମର ବ୍ୟବସ୍ଥା କରାଯାଇଛି। CCTNS, VHF, communication centre, conference hall, video conferencing, ଏ ସବୁ ବ୍ୟବସ୍ଥା ନୂତନ ପୋଲିସ ଷ୍ଟେସନ ବିଲ୍ଡିଂରେ କରାଯାଇଛି। ସେଥିରେ ଷ୍ଟାଫ ମାନଙ୍କ ପାଇଁ ରେଷ୍ଟ ରୁମ୍, ଫୋର୍ସ ମାନଙ୍କ ପାଇଁ ବ୍ୟାରେକ୍, ଏ ସବୁ ବ୍ୟବସ୍ଥା ପୋଲିସ ଷ୍ଟେସନରେ କରାଯାଇଛି। ତା ସାଙ୍ଗରେ ପାଞ୍ଚଟା ଅନ୍ୟ ଲୋକେସନରେ ରେସିଡେନ୍ସିଆଲ କ୍ୱାର୍ଟର୍ସ, 618ଟି ରେସିଡେନ୍ସିଆଲ କ୍ୱାର୍ଟର୍ସର କନଷ୍ଟ୍ରକ୍ସନ ଯୋଉ 3 ବର୍ଷରୁ ଚାଲିଥିଲା, ତାର ଆଜି ଇନୋଗ୍ରେସନ ହେଇଛି। ବାଲୁଗାଁରେ SDPO officer ଉଦ୍ଘାଟନ କରାଯାଇଛି। ବ୍ରହ୍ମବରଦାରେ ପୋଲିସ ଷ୍ଟେସନ ବିଲ୍ଡିଂର ଉଦ୍ଘାଟନ କରାଯାଇଛି। OSAP third battalion କୋରାପୁଟର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ और ଆର୍ମରି ବିଲ୍ଡିଂର ଉଦ୍ଘାଟନ କରାଯାଇଛି। କୁଲ ଟୋଟାଲ 215 କୋଟି ଟଙ୍କାରେ ବିଭିନ୍ନ ବିଲ୍ଡିଂ ଯୋଉ କନଷ୍ଟ୍ରକ୍ସନ ହେଇଛି, ଆଜି ତାଲବାନିଆର ଫିଜିକାଲ ମୋଡରେ और ଅନ୍ୟ ଆଭାସୀ ମୋଡରେ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତା ଛାଡ଼ିକି ଆପଣମାନଙ୍କୁ ମୁଁ ସୂଚିତ କରିବାକୁ ଚାହେଁ, ଏଥର ପ୍ରଥମ ଥର ପାଇଁ 2026-27ର ବଜେଟରେ ଓଡ଼ିଶା ପୁଲିସକୁ ବିଲ୍ଡିଂ ହେଡରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି, ଯୋଉଟା ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ପାଖରେ ପ୍ଲେସ୍ କରାଯାଇଛି। और ଆମେ ଆଶା କରୁଛି, ଆମର ଯୋଉ ବିଭିନ୍ନ ଥାନାର ବିଲ୍ଡିଂର ଅଭାବ ଥିଲା, ରେସିଡେନ୍ସିଆଲ କ୍ୱାର୍ଟର୍ସର ଅଭାବ ଥିଲା, ବ୍ୟାରେକର ଯୋଉ ଅଭାବ ଥିଲା, ବହୁତ ପରିମାଣରେ ସେଟା ପୂରଣ ହେଇପାରିବ। और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆଶ୍ୱାସନ ଦେଇଛନ୍ତି, ଭବିଷ୍ୟରେ ବି ଯୋଉ ଆମର ରିକ୍ୱାରମେଣ୍ଟ ହବ, ସେଥିପାଇଁ ବି ବଜେଟରେ ବ୍ୟବସ୍ଥା କରାଯିବ।
ସାର୍, ରଥଯାତ୍ରା ସମୟରେ ଏଟା ୟୁଜ୍ କରାଯାଇପାରିବ, ୟୁଜ୍ କରାଯାଇପାରିବ?
ଆଉ ନିଶ୍ଚୟ, ଯୋଉ ଆପଣ ତାଲବାନିଆର ଆଜି ବିଲ୍ଡିଂ ଇନୋଗ୍ରେଟ ହେଇଛି, ସେ ରଥଯାତ୍ରା ସମୟରେ ବ୍ୟବହାର କରାଯିବ। ମୁଁ ଆପଣମାନଙ୍କୁ और ସୂଚିତ କରିବାକୁ ଚାହୁଁଛି, ଯୋଉ ଆମର ବିଶେଷ ବଟାଲିୟନ ପୁରୀ ପାଇଁ ଆଗରୁ ସାଙ୍କସନ ହେଇଥିଲା और ଏବେ କାର୍ଯ୍ୟକାରୀ କରୁଛି। ଆମର ଚେଷ୍ଟା ଚାଲିଛି, ସେଟା ବି ଅତି ଶୀଘ୍ର ଆମେ କେମିତି ତାର ଲ୍ୟାଣ୍ଡ ପାଇଁ और ବିଲ୍ଡିଂ ପାଇଁ ଆମେ ବ୍ୟବସ୍ଥା କରିପାରିବୁ। और ଆମର ଉଦ୍ଦେଶ୍ୟ ରହିଛି 3 ବର୍ଷରେ ଯେମିତି ସେ ଫୁଲ ଫ୍ଲେଜ୍ ବଟାଲିୟନଟା ଏଠୁ ତାର ଓନ୍ କ୍ୟାମ୍ପସରୁ ଫଙ୍କସନ କରିପାରିବ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।